ବିନା ଏଇ ଛଅଟି ମେଥଡ଼ ଜାଣିକି ତୁମେ ଏଣ୍ଟ୍ରାନ୍ସ କ୍ଲିଅର୍ ହିଁ କରିପାରିବନି। ତ ନମ୍ବର ସିରିଜ୍ର ଏହି ଛଅଟି ମେଥଡ଼କୁ ପୁରା ମୁଖସ୍ଥ କରିନିଅ, ଘୋଷି ନିଅ, ଯାହା ବି କର, କିନ୍ତୁ ମନେ ରଖିବାର ଅଛି, ଏଣ୍ଟ୍ରାନ୍ସ କ୍ଲିଅର୍ କରିବାର ଅଛି ତ, କାରଣ ତୁମର ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ତ ଚାଲ, ବିନା ଫାଲତୁ ଡେରି କରି ସିଧା ଗୋଟିଏ ଗୋଟିଏ କରି ତୁମର ସମସ୍ତ ମେଥଡ଼କୁ ଦେଖିନିଅ। ଆଉ ହଁ, ଟେଷ୍ଟୋଜିକୁ ଗୋଟିଏ ସବସ୍କ୍ରାଇବ୍ ତ କରିଦିଅ। ଓକେ, ଚାଲ ଷ୍ଟାର୍ଟ କରିବା। ତ ଆମେ ଦେଖିବା ମେଥଡ଼ ୱାନ୍ରେ। ମେଥଡ଼ ୱାନ୍ରେ ତିନି ପ୍ରକାର କ୍ୱେଶ୍ଚିନ୍ ତୁମର ପଡ଼ିଥାଏ। ପ୍ରଥମ ପ୍ରକାର କ୍ୱେଶ୍ଚିନ୍ ଯେଉଁଟା ଅଛି, ସେଇଟା କେମିତି ଦେଖିନିଅ। ଏଇ କ୍ୱେଶ୍ଚିନ୍ରେ କ'ଣ ହେବ? ଡିଫରେନ୍ସ ସମାନ ରହିବ। ଯେମିତିକି ଏଇଠି 20 ଡିଫରେନ୍ସ ରହୁଛି, ଏଇଠି ବି 20, ଏଇଠି ବି 20, ଏଇଠି ବି 20 ହିଁ ରହିବ। ତ ଲାଷ୍ଟ ସଂଖ୍ୟାରେ 20 ଆଡ଼୍ କରିଦେଲେ ତୁମର ଆନ୍ସର୍ ମିଳିଯିବ। କିଛି ଡିଫିକଲ୍ଟ ନାହିଁ, ବହୁତ ଇଜି କ୍ୱେଶ୍ଚିନ୍ ଏଇଟା, ତୁମମାନେ ବି ଜାଣିଥିବ। ସେକେଣ୍ଡରେ କ'ଣ ହେବ? ସେଇ ସେମ୍ ପ୍ରକାର କ୍ୱେଶ୍ଚିନ୍ ପଡ଼ିବ, କିନ୍ତୁ ଏଇଠି ମାଇନସ୍ ହେବ। ଯେମିତିକି ଏଇଠି ଏଇ ଦୁଇଟା ସଂଖ୍ୟା ଭିତରେ -5ର ଡିଫରେନ୍ସ ଅଛି, ଏଇ ଦୁଇଟା ସଂଖ୍ୟା ଭିତରେ 5 ମାଇନସ୍ ହେଇଛି, ଏଇ ଦୁଇଟା ଭିତରେ 5 ମାଇନସ୍ ହେଇଛି। ସେମିତି ଲାଷ୍ଟ ସଂଖ୍ୟାରେ -5 କରିଦେବ ତ ଆନ୍ସର୍ ବାହାରିଯିବ। ମାନେ ଏଇ ଦୁଇଟା ଯେଉଁଟା ଅଛି, ବହୁତ ଇଜି ଟାଇପ୍ କ୍ୱେଶ୍ଚିନ୍। ଆଉ ଯେଉଁ ଥାର୍ଡ଼ ଯେଉଁ ଟାଇପ୍ ଯେଉଁଟା ଆସେ, ବହୁତ ଆସେ, ଯେଉଁଟା ହେଉଛି ଏମିତି ବଢ଼ିବ। ଏଇଠି ସମାନ ସଂଖ୍ୟା ନ ବଢ଼ିକି ଏଇଠି ସିରିଆଲି ବଢ଼ିବ। ଯେମିତିକି ଏଇ ଦୁଇଟା ଭିତରେ +1, ଏଇ ଦୁଇଟା ଭିତରେ +2, ଏଇ ଦୁଇଟା ଭିତରେ +3, ଏମିତି +1, +2, +3, +4, +5, +6, ଏମିତି ଲାଷ୍ଟରେ କ'ଣ ହେବ? +7, ଏମିତି ଚାଲିବ ଏଇ ନମ୍ବରଟା। ତ ଏଇ ଯେଉଁ ମେଥଡ଼ ୱାନ୍ ଅଛି, ଏଇଟା ତୁମର ଇଜି ମେଥଡ଼ଟା, ଏଇଟା ସମସ୍ତେ ଜାଣନ୍ତି। ଠିକ୍ ଅଛି, ଏବେ ଆଗକୁ ବଢ଼ିବା ମେଥଡ଼ ଟୁକୁ। ତ ଏବେ ଆସ ମେଥଡ଼ ଟୁକୁ। ମେଥଡ଼ ଟୁରେ ବି ଦୁଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ଠିକ୍ ଅଛି, ମେଥଡ଼ ଟୁର ପ୍ରଥମ ଯେଉଁ କ୍ୱେଶ୍ଚିନ୍ ଅଛି, ସେଇଟା ଦେଖିନିଅ। ଯେମିତି ମେଥଡ଼ ୱାନ୍ରେ ଆଡ଼ିସନ୍ ହେଉଥିଲା, ମାନେ +2 +2 ଏମିତି ହେଉଥିଲା, ଏଇଠି କ'ଣ ହେବ? ଇଣ୍ଟୁ ଟୁ ଇଣ୍ଟୁ ଟୁ ହେବ। ମାନେ ଇଣ୍ଟୁ ଟୁ ବଢ଼ିବ, ପୁଣି ଇଣ୍ଟୁ ଟୁ ବଢ଼ିଲା, ପୁଣି ଇଣ୍ଟୁ ଟୁ ବଢ଼ିଲା। 5 into 2 10, 10 into 2 20, 20 into 2 40। ସେମିତି ଲାଷ୍ଟରେ ଇଣ୍ଟୁ ଟୁ ଗୋଟେ କରିଦେବ, ତୁମର ଆନ୍ସର୍ ବାହାରିଗଲା। ସେମ୍ ଏବେ ସେକେଣ୍ଡରେ କ'ଣ ଅଛି? ସେକେଣ୍ଡ ଟାଇପ୍ରେ ଦେଖ। ସେକେଣ୍ଡ ଟାଇପ୍ରେ କ'ଣ ହେବ? ଡିଭିଜନ୍ ହେବ, ସମାନ ସମାନ ସଂଖ୍ୟା ଡିଭିଜନ୍ ହେବ। ଏଇଠି 625 ଅଛି, ତ ଡିଭିଜନ୍ 5 କରିଦେଲେ 125 ହେବ। ଏ 125କୁ ଡିଭିଜନ୍ 5 କରିଦେଲେ 25 ହେଇଯିବ। ଆଉ 25କୁ ଡିଭିଜନ୍ 5 କରିଦେଲେ ତୁମର ଆନ୍ସର୍ ବାହାରିଯିବ 5। ମାନେ ସମାନ ସଂଖ୍ୟା ଡିଭିଜନ୍ ହେବ ଆଉ ସମାନ ସଂଖ୍ୟା ମଲ୍ଟିପ୍ଲିକେସନ୍ ହେବ। ଏଇ ଦୁଇଟା ପ୍ରକାର ପଡ଼େ। ଠିକ୍ ଅଛି, ମେଥଡ଼ ଟୁ। ତାପରେ ଦେଖ, ଏଇଠି ମେଥଡ଼ ଥ୍ରୀରେ ତୁମକୁ ଗୋଟିଏ ପ୍ରକାର ହିଁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, ଯେଉଁଟାକି ରହୁଛି କ'ଣ? ଏଇଠି ଦୁଇଟା ସଂଖ୍ୟାକୁ ଆଡ଼୍ କଲେ ତିନି ନମ୍ବର ସଂଖ୍ୟା ମିଳିବ। ଯେମିତିକି 1 + 1 2, 1 + 2 3, 2 + 3 5, 3 + 5 8, 5 + 8 13, 8 + 13 21। ଏମିତି ଏଇ କ୍ୱେଶ୍ଚିନ୍ ବି ବହୁତ ଥର ପଡ଼ିଛି, ଠିକ୍ ଅଛି, ନମ୍ବର ସିରିଜ୍ରେ। ତ ଏଇଟା ତୁମର ମେଥଡ଼ ଥ୍ରୀ ବି ଗଲା। ଏବେ ମେଥଡ଼ ଫୋର୍କୁ ଆସିବା। ନେକ୍ସଟ ଦେଖ, ଏଇଠି ମେଥଡ଼ ଫୋର୍ରେ କ'ଣ ଅଛି? ଗୋଟେ ପ୍ରକାର କ୍ୱେଶ୍ଚିନ୍ ଅଛି, ଯେଉଁଟାକି ତୁମର କ'ଣ ଅଛି? ପ୍ରାଇମ୍ ନମ୍ବର, ମାନେ ପ୍ରାଇମ୍ ନମ୍ବରର କ୍ୱେଶ୍ଚିନ୍ ପଡ଼ିଥାଏ। କେମିତି ଦେଖ, ଏଇଠି ମୁଁ ଦେଖୁଛି ଏକ୍ଜାମ୍ପଲ୍। ଏଇଠି ଦେଖ ଏକ୍ଜାମ୍ପଲ୍, 2, 3, 5, 7, 11, 13, ଏଇଟା ସବୁ ପ୍ରାଇମ୍ ନମ୍ବର। ତ ପ୍ରାଇମ୍ ନମ୍ବର ଯିଏ ଜାଣିଛି, ସେଇ କ୍ୱେଶ୍ଚିନ୍କୁ ଇଜିଲି କରିପାରିବ। ପ୍ରାଇମ୍ ନମ୍ବର ପୁରା ଲିଷ୍ଟ ଅଛି। ଆଉ ପ୍ରାଇମ୍ ନମ୍ବରକୁ କେମିତି ଚିହ୍ନିବ, ତା ପାଇଁ ଗୋଟେ ସେପାରେଟ୍ ଭିଡ଼ିଓ ମୁଁ ଆଣିଛି, ପୁରା ସିମ୍ପଲ୍ ଟ୍ରିକ୍। ଏତେ ସିମ୍ପଲ୍ ଟ୍ରିକ୍ ଯିଏ ବି କରିପାରିବ। ଯଦି ଇଣ୍ଟରେଷ୍ଟେଡ଼, ଭିଡ଼ିଓକୁ ଦେଖିବ, ହେଲା। ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଯାଇକି ଟିକେ ସିଓର ଦେଖିବ ସେଇଟାକୁ। ତ ଏଇଠି ଆମର ମେଥଡ଼ ଫୋର୍ ବି ସରିଗଲା। ଏବେ ନେକ୍ସଟ ଆମେ ମେଥଡ଼ ଫାଇଭକୁ ଯିବା। ତ ମେଥଡ଼ ଫାଇଭରେ ମଧ୍ୟ କ'ଣ ଅଛି? ତିନି ପ୍ରକାର କ୍ୱେଶ୍ଚିନ୍ ଆସେ ମେଥଡ଼ ଫାଇଭରେ। ତ ଗୋଟିଏ ଗୋଟିଏ କରିକି ଦେଖିବା। ଟାଇପ୍ ୱାନ୍ରେ ତୁମର ଆସେ ଏଇଟା ଯେଉଁଟା ରହିଛି, ସ୍କୋୟାରର କ୍ୱେଶ୍ଚିନ୍ ହେଉଛି। ଯେମିତିକି ଏଇଠି 25, ଫାଇଭର ସ୍କୋୟାର, 36, ସିକ୍ସର, ଏମିତି 49, ସମସ୍ତ ସ୍କୋୟାରର କ୍ୱେଶ୍ଚିନ୍ ରହିବ। ସେଭେନର ସ୍କୋୟାର ଦେଇଛି, ଏଇଟ୍ର ସ୍କୋୟାର ଦେଇଛି, ଓ ଏଇଠି କ'ଣ ହେବ? ନାଇନ୍ର ସ୍କୋୟାର ହିଁ ହେବ। ଠିକ୍ ଅଛି, ଏମିତି ସ୍କୋୟାରର କ୍ୱେଶ୍ଚିନ୍ ଆସିଥାଏ। ତ ଏଇଟା ତୁମେ ଇଜିଲି କରିପାରିବ ଦେଖିକି। ସ୍କୋୟାର ଯଦି ମନେ ଅଛି, ତ ତୁମର ଇଜିଲି ଏଇଟା ହେଇଯିବ। ନେକ୍ସଟ ଅଛି ତୁମର ଯେଉଁ ସେକେଣ୍ଡ ଟାଇପ୍ ଅଛି, ସେଇଟାକୁ ଦେଖିବା। ସେଇଟା କ'ଣ ଅଛି? ଆଚ୍ଛା, ଏଇଠି ଅଛି ଆମର ସ୍କୋୟାର ସବୁ ଆଡ଼୍ ହେବ। ଯେମିତି 15ରୁ 16 1 ଆଡ଼୍ ହେଇଛି, ଯେଉଁଟାକି ୱାନ୍ର ସ୍କୋୟାର। 16ରୁ 20ରେ 4 ଆଡ଼୍ ହେଇଛି, ମାନେ ଟୁର ସ୍କୋୟାର ଆଡ଼୍ ହେଇଛି। 20ରୁ 29ରେ କ'ଣ ହେଇଛି? 9 ଆଡ଼୍ ହେଇଛି, ମାନେ ଥ୍ରୀର ସ୍କୋୟାର ଆଡ଼୍ ହେଇଛି। ସେମିତି ଏଇଠି ଫୋର୍ର ସ୍କୋୟାର ଆଡ଼୍ ହେଇଛି, ତ ଏଇଠି ଫାଇଭ୍ର ସ୍କୋୟାର ଆଡ଼୍ ହେବ। ଫାଇଭ୍ର ସ୍କୋୟାର ଆଡ଼୍ ହେଲେ 70 ହେବ।
ତ ଏଇଟା ବି ଏମିତି ପ୍ରକାର କ୍ୱେଶ୍ଚିନ୍ ବି ପଡ଼େ, ଠିକ୍ ଅଛି। ନେକ୍ସଟ ଅଛି ଟାଇପ୍ 3 ଯେଉଁଟା ଅଛି। ଟାଇପ୍ 3ରେ ଦେଖ କ'ଣ ଅଛି। ସେଇ ସେମ୍ କ୍ୱେଶ୍ଚିନ୍, କିନ୍ତୁ ଏଇଠି କ'ଣ ହେବ? ମାଇନସ୍ ହେବ। ଯେମିତିକି 300ରୁ 299 ହେଲା, 1 ମାଇନସ୍ ହେଇଛି, ତ 1 ସ୍କୋୟାର ମାଇନସ୍ ହେଇଛି। ପୁଣି 4 ମାଇନସ୍ ହେବ, ଯେଉଁଟାକି 2ର ସ୍କୋୟାର ହେବ। ପୁଣି 9 ମାଇନସ୍ ହେଇଛି, 3ର ସ୍କୋୟାର ହେବ। ତ ଲାଷ୍ଟରେ କ'ଣ ହେବ? 16 ମାଇନସ୍ ହେବ, କାରଣ ସେଇଟା 4ର ସ୍କୋୟାର। ତୁମର ଆନ୍ସର୍ ବାହାରିଯିବ 270, ଠିକ୍ ଅଛି। ଏମିତି ସ୍କୋୟାରର କ୍ୱେଶ୍ଚିନ୍ ପଡ଼ିଥାଏ। ନେକ୍ସଟ ଆମେ ଏବେ ଯିବା 6 ନମ୍ବର ମେଥଡ଼କୁ ଦେଖିବା ଏଇଠି। ନେକ୍ସଟ ଦେଖ, ଆମର 6 ନମ୍ବର ମେଥଡ଼ ଆସିଗଲା, ଯେଉଁଟାକି ଆମର ଲାଷ୍ଟ ମେଥଡ଼। ଏଇଥିରେ ବି ତିନି ପ୍ରକାର କ୍ୱେଶ୍ଚିନ୍ ପଡ଼ିଥାଏ, ଯେଉଁଟାକି ପ୍ରଥମ ପ୍ରକାର କ୍ୱେଶ୍ଚିନ୍ ହେଉଛି, ଏଇଠି ଅଛି କ୍ୟୁବ୍ର କ୍ୱେଶ୍ଚିନ୍। ଯେମିତିକି ଏଇଟା 1 କ୍ୟୁବ୍, 2 କ୍ୟୁବ୍, ଏଇଠି 3 କ୍ୟୁବ୍, 4 କ୍ୟୁବ୍, ଏମିତି ତୁମର ଲାଷ୍ଟ ହେଇଯିବ କେତେ? 5 କ୍ୟୁବ୍। କ୍ୟୁବ୍ର କ୍ୱେଶ୍ଚିନ୍ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ତୁମମାନେ ଜାଣିଥିବ। ନେକ୍ସଟ ଅଛି ସେକେଣ୍ଡ ଯେଉଁଟା ଅଛି, ସେକେଣ୍ଡରେ ଅଛି କ'ଣ? ସେଇ ସେମ୍ ସ୍କୋୟାର ପରେ ଏଇଠି ବି ପ୍ଲସ୍ ହେବ। ଯେମିତିକି ଏଇଠି +1 ବଢ଼ିଛି ତ 1 କ୍ୟୁବ୍, ଏଇଠି +8 ବଢ଼ିଛି ତ 2 କ୍ୟୁବ୍ ବଢ଼ିଲା, ଏଇଠି +27 ହେଇଛି ମାନେ 3 କ୍ୟୁବ୍ ବଢ଼ିଲା। ତ ଲାଷ୍ଟରେ କ'ଣ ହେବ? 4 କ୍ୟୁବ୍ ବଢ଼ିବ, ତ 130 ହେବ ଆନ୍ସର। ସେମିତି ଯେଉଁ ଟାଇପ୍ 3 ବି ଅଛି, ସେଇ ସମାନ, ଏଇଠି ମାଇନସ୍ ହେବ। -1 ହେଇଛି, 1 କ୍ୟୁବ୍, -8 ହେଇଛି, 2 କ୍ୟୁବ୍, ସେମିତି -37 ହେଇଛି, ସରି, 27 ହେଇଛି, 3 କ୍ୟୁବ୍, ତାପରେ ଲାଷ୍ଟରେ -64 ହେବ, 4 କ୍ୟୁବ୍। ତ ଆନ୍ସର୍ ହେଇଯିବ -11। ତ ଏଇଟା ତୁମର ଛଅଟି ମେଥଡ଼ ପୁରା ଖତମ ହେଇଗଲା। ଓକେ, ସବସ୍କ୍ରାଇବ୍ ତ କରିନେବ, ଠିକ୍ ଅଛି।